ଆଉ ପକେଇଲି ପକା। କୁକୁଡ଼ା ପାଇଁ କ'ଣ ଯାଉଛି ଖାଇବାକୁ ଆଜି ଆସିଛି। ତାଙ୍କ ଖାଇବା କ'ଣ ପରିବା ସିଝା ଦିଆ ଦେଖ। ପରିବା ସିଝା ତାଙ୍କୁ ଦିଆ ଖାଇବାକୁ। ଆ ଆ ଆ ଦେଶୀ କୁକୁଡ଼ା ପରିବା ସିଝା। ପରିବା ସିଝା। ଭାଇମାନେ, ମୋର ଆଜି ଦେଶୀ କୁକୁଡ଼ା ତାଙ୍କର ଆଜି ବୟସ 3 ମାସ ହେଲାଣି। 3 ମାସ ଭିତରେ କୁକୁଡ଼ା ବଢ଼ିନାହାନ୍ତି। ଦେଖନ୍ତୁ, 3 ମାସର ଏ ଛୁଆ କିନ୍ତୁ ବଢ଼ିନାହାନ୍ତି। ଗୋଟେ ଗୋଟେ ଅଷ୍ଟ୍ରେଲିଆ ମୁଁ ପକେଇଥିଲି, ଦେଖନ୍ତୁ ଅଷ୍ଟ୍ରେଲିଆ ଭଲ ବଢ଼ିଛନ୍ତି ଏଠି, କିନ୍ତୁ ସୋନାଲି ବଢ଼ିନାହାନ୍ତି। କିନ୍ତୁ ସେ ବୋଧେ ଯିଏ ଛୁଆ ଦେଇଥିଲେ ସିଏ ମୋତେ ଠକିଦେଲେ କ'ଣ ମୁଁ ଆଉ ଜାଣିନି। ଏଠି ଗୋଟେ ଛୁଆ ଏଠି ମରିଯାଇଛି, ଦେଖନ୍ତୁ ମରିଯିବ ସେ। ଆଉ ଦେଖନ୍ତୁ କୁଆଡ଼େ ବୁଲୁଛନ୍ତି। ସେ ଛୁଆ ଦେବାରେ କମ୍ ହେଇଛି କି ମୋର ଦାନା ତ ମୋର ଠିକ୍ ସଫିସିଏଣ୍ଟ ଦାନା ଦେଇଛି ତାଙ୍କୁ। ଯେତିକିଟା ଦାନା ଖାଇବା କଥା ତ ଅଲରେଡ଼ି କ୍ରସ୍ କରିଗଲାଣି। କିନ୍ତୁ କୁକୁଡ଼ା ମୋର 3 ମାସର କୁକୁଡ଼ା ଏଡ଼ିକି ଟିକେ ହେଇଛି। କେତେ କେତେ ଜଣଙ୍କୁ ମୁଁ ପଚାରିଲି, ସେମାନେ କହିଲେ ଯଦି ଛୁଆ ଖରାପ ଛୁଆ ଦେଇଥିବେ ଭଲ ବଢ଼ିବେନି, ଏମିତି କହିଲେ। ଦାନା ମୋର ସଫିସିଏଣ୍ଟ ଦିଆ, ଯେତିକିଟା ସେ ଦାନା ଖାଇବା ତ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି। 3 ମାସରେ ସେତିକିଟା ଦାନା କମ୍ପ୍ଲିଟ୍ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ବଢ଼ିନାହାନ୍ତି। ଦେଖନ୍ତୁ କୁକୁଡ଼ା କ'ଣ ହେଲା କେଜାଣି, ଖରା ଯେଉଁ ହେଉଥିଲା ଖରାରୁ ବଢ଼ିଲେନି କ'ଣ କେମିତି। ଦେଖନ୍ତୁ ସବୁ ବୁଲୁଛନ୍ତି। ଦେଖନ୍ତୁ ଏ ବଗିଚା ସାରା ଏଠି ବୁଲୁଛନ୍ତି ମୋର। କ'ଣ କରିବି? 3 ମାସ ଛୁଆ ଇଏଟା, ଇଏ ଯେଉଁ ଛୁଆଟା ଏଇଟା ପୁରା ଦେଶୀ ଛୁଆଟା, ଇଏ ମିନିମମ୍ 6 ମାସ ପ୍ଲସ୍ ହେବ ହେଲା। ଏଇ ଇଏ ଗୋଟେ ଛୁଆ ଗଛ ଚଢ଼ି। ଇଏ ହେଉଛନ୍ତି ମୋର ସୋନାଲି ଛୁଆ, ଭଲ ବଢ଼ିନାହାନ୍ତି। ଭଲ ବଢ଼ିନାହାନ୍ତି। କିନ୍ତୁ ମୁଁ ନେଇ ଆସିଲି, ଯିଏ ଦେଇଦେଲେ ଭଲ ଛୁଆ ଦେଇଛନ୍ତି, ଖରାପ ଛୁଆ ମୁଁ ଜାଣିନି, କିନ୍ତୁ ଛୁଆ ବଢ଼ୁନାହାନ୍ତି। ଦେଖନ୍ତୁ ଏଇଟା ଆଗର ଛୁଆ, ଦେଖ କେଡ଼ିକି 3 ମାସର ଛୁଆ, ଆପଣ ବିଶ୍ୱାସ କରିବେନି ଏଇ ଛୁଆ 3 ମାସ। ମୁଁ ଆଉ କେତେ ଦିନ ୟାଙ୍କୁ ରଖିବି? ଦେଖନ୍ତୁ ଆଉ କେତେ ଦିନ ରଖିଲେ ମୁଁ ବେପାର କରିବି, ଲାଭ କରିବି। ଦେଖନ୍ତୁ 3 ମାସର ଛୁଆ, କ'ଣ 3 ମାସର ଛୁଆ ଦେଖିଲେ। ଦାନା କିନ୍ତୁ ସଫିସିଏଣ୍ଟ ଦାନା ତାଙ୍କୁ ଦେଇଛି ଖାଇବାକୁ। ବନା ଛୁଆ ଯଦି ମୁଁ ଜଣକୁ ଆଉ ଜଣଙ୍କୁ ପଚାରିଲି, କହିଲେ ଯଦି ଛୁଆ ଖରାପ ଦେଇଥିବେ ଏମିତି ବଢ଼ିବେନି ହେଲା। ଖାଇବା ତ ସଫିସିଏଣ୍ଟ ତାଙ୍କୁ ଦେଇଛି। ମେ ବି ଯଦି ଖରା ପ୍ରବଳ ଖରା ହେଉଥିଲା, ଖରାବେଳେ ହିଁ ଛୁଆ ଆଣିଥିଲି, ଖରାରେ ବଢ଼ିନାହାନ୍ତି କ'ଣ। ଦେଖନ୍ତୁ କେତେ।
ଗୋଟେ ଚଢୁଛି, ଏପଟେ ଚଢୁଛି।